ରାଜନୀତିରେ ଫସିଛି ଛାତ୍ରୀଙ୍କ ଭବିଷ୍ୟତ। ଶହ ଶହ ଛାତ୍ରୀଙ୍କୁ ଆନ୍ଦୋଳନକୁ ଟାଣିଛି ବିଜେଡି। ପାଠପଢା ଛାଡି ଆନ୍ଦୋଳନରେ ମିଶିବାକୁ ଦିଆଯାଇଥିଲା କି ନିର୍ଦ୍ଦେଶ? ବିଜେଡି ଦେଖାଇଲା ତାର ହୀନ ଚକ୍ରାନ୍ତ। ନିଜର ସୁବିଧା ପାଇଁ ଛାତ୍ରୀଙ୍କୁ ରାଜରାସ୍ତାକୁ ଟାଣି ଆଣିଲା ବିଜେଡି। ନିଜ ପ୍ରାୟୋଜିତ ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବା ପାଇଁ କଲେଜ ଛାତ୍ରୀମାନଙ୍କୁ ଅସ୍ତ୍ର କରିଛି ବିଜେଡି। ପାଠପଢ଼ା ମଝିରୁ ଛାତ୍ରୀଙ୍କୁ ଉଠାଇ ଆଣି ରାଜରାସ୍ତାରେ ଆନ୍ଦୋଳନରେ ସାମିଲ କରାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, +2ରେ ପଢୁଥିବା ଛାତ୍ରୀମାନେ ରାଜନୀତିର ର ଅକ୍ଷର ଜାଣିନାହାନ୍ତି। ସେମାନେ ପାଠପଢ଼ା ବନ୍ଦ କରି ବିଜେଡି ପତାକା ଧରି ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିବା କେତେ ଦୂର ଯୁକ୍ତିଯୁକ୍ତ? ଛାତ୍ରୀଙ୍କୁ ଆନ୍ଦୋଳନରେ ସାମିଲ ହେବା ନେଇ ପ୍ରଶ୍ନ ହେବାରୁ ସେମାନେ କହିଥିଲେ କି +3 ମ୍ୟାଡାମ ଆମକୁ ପଠାଇଛନ୍ତି। ଏମିତି ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଛାତ୍ରୀ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କୁ ବିକ୍ଷୋଭରେ ସାମିଲ ହେବା ପାଇଁ ପଠାଇଥିବା ସେଇ +3 ମ୍ୟାଡାମ ଜଣକ କିଏ? ବିଜେଡି ବିକ୍ଷୋଭରେ ଭିଡ଼ ଜମାଇବା ପାଇଁ ସିଏ ମଧ୍ୟସ୍ଥି ସାଜିଥିଲେ କି? ଛାତ୍ରୀମାନେ ବିକ୍ଷୋଭରେ ସାମିଲ ହେବା ପରେ ଏବେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ରାଜଧାନୀ ଭୁବନେଶ୍ୱରରେ କରିଥିଲା ବିକ୍ଷୋଭ। ଏଥିରେ ସାମିଲ ହୋଇଥିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର +2 ଛାତ୍ରୀ। ଖାଲି ସାମିଲ ହୋଇନଥିଲେ, ୟୁନିଫର୍ମରେ ବିଜେଡି ପତାକା ଧରି ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।